୨୦୩୦ କମନୱେଲଥ ଗେମ୍ସ ପାଇଁ ଆୟୋଜନ କରିବ ଭାରତ। କମନୱେଲଥ କ୍ରୀଡ଼ା କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକ କରି କଲା ଘୋଷଣା। ଗୁଜରାଟର ଅହମ୍ମଦାବାଦରେ ହେବ ଅନୁଷ୍ଠିତ। ଭାରତ ସହ ନାଇଜେରିଆ ମଧ୍ୟ ଇଭେଣ୍ଟ ଆୟୋଜନ ଦୌଡ଼ରେ ଥିଲା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନଆଇଏକୁ ବଡ଼ ସଫଳତା। ଫରିଦାବାଦରୁ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କୁ ଗିରଫ କଲା ଏନଆଇଏ। ଗିରଫ ଆତଙ୍କୀ ନାଁ ସୋଏବ। ମାଷ୍ଟରମାଇଣ୍ଡ ଉମର ନବେର ଥିଲା ଘନିଷ୍ଠ ସହଯୋଗୀ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନକୁ କରିବେ ସମ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁରକୁ ପ୍ରକଳ୍ପ ବର୍ଷା। ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଚନ୍ଦ୍ରାୟନ ୩ ପରେ ଗଗନାୟନ ମିଶନ ହେବ ସଫଳ। ୨୦୪୦ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ଭାରତୀୟ। ଗଗନ ଯାତ୍ରାରେ ପିଲାମାନଙ୍କୁ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। ଦେଶ ପାଳିଲା ସମ୍ବିଧାନ ଦିବସ। ଦିଲ୍ଲୀର ସମ୍ବିଧାନ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସମ୍ବିଧାନର ଗୁରୁତ୍ୱ ବୁଝାଇ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆ ସମେତ ୯ଟି ଭାଷାରେ ଉନ୍ମୋଚନ ହେଲା ସମ୍ବିଧାନର ଅନୁବାଦିତ ସଂସ୍କରଣ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜେଲରେ ମୃତ୍ୟୁ ନେଇ ଗୁଜବ। ଆଫଗାନ ଗଣମାଧ୍ୟମର ଦାବି, ରାୱଲପିଣ୍ଡିର ଆଦିଆଲା ଜେଲରେ କରାଯାଇଛି ହତ୍ୟା। ସେପଟେ ଇମ୍ରାନଙ୍କ ତିନି ଭଉଣୀ ଭେଟି ପାରୁନଥିବା ନେଇ ଆଣିଲେ ଅଭିଯୋଗ। ଏପରିକି ଜେଲ୍ ପକ୍ଷରୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଜେଲ୍ ବାହାରେ ସପକ୍ଷବାଦୀଙ୍କ ନାରାବାଜି। ଗୌହାଟୀରେ ଭାରତର ଲଜ୍ଜାଜନକ ପରାଜୟ। ଦକ୍ଷିଣ ଆଫ୍ରିକା ଠାରୁ ମ୍ୟାଚ୍ ସହ ସିରିଜ୍ ହାରିଲା ଭାରତ। ୪୦୮ ରନ୍ରେ ବଡ଼ ବିଜୟ ହାସଲ କଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ମାତ୍ର ୧୪୦ରେ ସରେଣ୍ଡର କଲେ ଭାରତୀୟ ବ୍ୟାଟର। ୨-୦ରେ ସିରିଜ୍ ପୋଛି ନେଲା ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।